Bimala Mallick, +2 first year or second year? +2 first year, Bimala Mallick, Bhairabi Junior College, ପୁରୁଣାକଟକ। ତାଙ୍କର ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଛି ବର୍ତ୍ତମାନ। ଆଜିର ଉଦଯାପନୀ ଦିବସ, ବାର୍ଷିକ କ୍ରୀଡ଼ା ଉତ୍ସବ ତାଙ୍କର ଚାଲିଛି। ଉଦଯାପନୀ ଦିବସରେ ତୁମେ କେଉଁ ଇଭେଣ୍ଟରେ ଆଜି ପାର୍ଟିସିପେଟ୍ କରିଥିଲ?
400 ମିଟର ରନ୍ରେ ଏବଂ 200 ମିଟର ରନ୍ରେ।
400 ମିଟର ରନ୍ ଏବଂ 200 ମିଟର ରନ୍ରେ ସେ ପ୍ରାକ୍ଟିସ୍ କରିଥିଲେ ବିମଳା। ଆଉ କ'ଣ କ'ଣ କୃତକାର୍ଯ୍ୟ ହେଇଛ?
ସାର୍, ଫାଷ୍ଟ ହେଇଛି।
ଫାଷ୍ଟ ହେଇଛ। କେଉଁ ଇଭେଣ୍ଟରେ?
ସାର୍, ଦୁଇଟା ଯାକରେ।
ଦୁଇଟା ଯାକ ଇଭେଣ୍ଟ, 400 ମିଟର ଏବଂ 200 ମିଟର, ଦୁଇଟା ଯାକ ଇଭେଣ୍ଟରେ ଫାଷ୍ଟ ହେଇଛି ବିମଳା।
ଏବଂ 200 ମିଟର।
Congratulation, thank you, congratulation। ଆଉ କଂଗ୍ରାଚୁଲେସନ୍। ଆଉ ୟା ପରେ ତୁମର ମ୍ୟୁଜିକାଲ ଚେୟାର ବି, ଉଦଯାପନୀ ଦିବସର ଶେଷ ପର୍ଯ୍ୟାୟରେ ମ୍ୟୁଜିକାଲ ଚେୟାରର ବ୍ୟବସ୍ଥା ମଧ୍ୟ ଇଭେଣ୍ଟ ଅଛି, ସେଥିରେ ପାର୍ଟିସିପେଟ୍ କରିବ?
ସାର୍, ନାଇଁ, ମୁଁ 100 ମିଟର ରନ୍ ନେଇଛି।
ଆଉ 100 ମିଟର ରନ୍ ତ ମ୍ୟୁଜିକାଲ ଚେୟାର ପୂର୍ବରୁ ହିଁ ସରିଯିବ। ତେଣୁ 100 ମିଟର ରେସ୍ରେ ବି ଭାଗ ନେବ। ଆଉ ଦୌଡ଼ ରାଣୀ PT Usha ହେଲା, ବହୁତ ଭଲ। ଆଉ ମ୍ୟୁଜିକାଲ ଚେୟାରରେ ଭାଗ ନେବ। ଆଉ ମ୍ୟୁଜିକାଲ ଚେୟାରରେ ବି ଝିଅମାନେ ଭାଗ ନେବେ। ବହୁତ ଗୁଡ଼ିଏ ଝିଅ ଆସୁଛନ୍ତି ଆଉ ମାହୋଲଟା ପୁରା ଗରମା ଗରମ ଅଛି। ଆଉ ଉଦଯାପନୀ ଦିବସରେ ଆମର ମାହୋଲ, ଭୈରବୀ ଜୁନିୟର କଲେଜ ପୁରୁଣାକଟକର, ଆମ ଜିଲ୍ଲାର ଗୋଟେ ସ୍ୱତନ୍ତ୍ରତା ରହିଛି ଆମର। ଆଉ ଏଠି ଖାଇବାର ବ୍ୟବସ୍ଥା ଅଛି। କଲେଜ ତରଫରୁ ଖାଇବାର ବ୍ୟବସ୍ଥା ମଧ୍ୟ, ଭୋଜନ ବ୍ୟବସ୍ଥା ଅଛି। ଲଞ୍ଚ ଏମାନେ କରିବେ କେତେଟା ସମୟରେ? ସାର୍ କହିଛନ୍ତି କେତେଟା? 2ଟା ସମୟରେ ୟାଙ୍କର ମଧ୍ୟାହ୍ନ ଭୋଜନ ହେବ। ଆଉ ମଧ୍ୟାହ୍ନ ଭୋଜନ ପରେ ବୋଧହୁଏ ମ୍ୟୁଜିକାଲ ଚେୟାର ହେବ ନା ମ୍ୟୁଜିକାଲ ଚେୟାର ପରେ ମଧ୍ୟାହ୍ନ ଭୋଜନ?
ମ୍ୟୁଜିକାଲ ଚେୟାର ପରେ।
ଆଉ ବୋଧହୁଏ ଇଭେଣ୍ଟ ସରି ସାରିଲା ପରେ କ୍ରୀଡ଼ାବିତ ମାନେ ଯେ ସେମାନେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବେ। Thank you, thank you.